ଶୀତଦିନେ କାହିଁକି ବଢ଼ିଯାଏ ହାର୍ଟ ଆଟାକ୍? କ'ଣ ରହିଛି ଏହା ପଛର କାରଣ? ଶୀତଦିନେ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଗୋଟିଏ ପଟେ ଫ୍ଲୁ ଏବଂ ସିଜନାଲ ରୋଗ ହେବାର ଆଶଙ୍କା ବଢ଼ିଥିବା ବେଳେ ହୃଦରୋଗ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ରିପୋର୍ଟ ଅନୁସାରେ ଶୀତଦିନେ ହୃଦଘାତ ଘଟଣା ଦ୍ରୁତ ଗତିରେ ବଢ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ଶୀତଦିନେ ହୃଦଘାତର ଆଶଙ୍କା କାହିଁକି ବଢ଼ିଯାଏ? ଥଣ୍ଡା ପାଗରେ ଶିରା କଠିନ ହୋଇଯାଇଥାଏ। ଏସବୁକୁ ସ୍ୱାଭାବିକ କରିବାକୁ ଶରୀରରେ ରକ୍ତ ପ୍ରବାହ ବୃଦ୍ଧି ପାଇବାରେ ଲାଗିଥାଏ, ଯାହା ରକ୍ତଚାପକୁ ବି ବଢ଼ାଇଥାଏ। ଏହା ହୃଦୟ ଉପରେ ଚାପ ପକାଇଥାଏ ଏବଂ ହୃଦଘାତର କାରଣ ହୋଇଥାଏ। ଶୀତଦିନେ ହୃଦଘାତ ବୃଦ୍ଧି ହେବାର କାରଣ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଶୀତଦିନେ ହୃଦଘାତ ରୋଗୀଙ୍କ ପାଇଁ ହୃଦଘାତର ଆଶଙ୍କା 31% ବଢ଼ିଯାଏ। ରାତିରେ ଶୋଇଲା ବେଳେ ଶରୀରର ରକ୍ତଚାପ ଏବଂ ସୁଗାରର ସ୍ତର କମିଯାଏ। ସକାଳେ ଏହାକୁ ପୁଣି ସ୍ୱାଭାବିକ ହେବାକୁ ଶରୀର ଚେଷ୍ଟା କରିଥାଏ। ଶୀତଦିନେ କାମ କରିବା ପାଇଁ ହାର୍ଟକୁ ସାଧାରଣ ଦିନ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼େ, ଯେଉଁ କାରଣରୁ ହୃଦଘାତ ହେବାର ଆଶଙ୍କା ବଢ଼ିଯାଏ। କମ୍ ଲୁଣ ଖାଆନ୍ତୁ। ହୃଦୟକୁ ସୁସ୍ଥ ରଖିବା ପାଇଁ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ଉଚିତ। ଶୀତଦିନେ ଯଥାସମ୍ଭବ କମ୍ ଲୁଣ ଖାଇବା ଉଚିତ। ଲୁଣ ଶରୀରରେ ପାଣି ରଖିବା ପାଇଁ କାମ କରେ। ଶରୀରର ଏହି ଲିକ୍ୱିଡକୁ ପମ୍ପ କରିବା ପାଇଁ ହାର୍ଟକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ହୃଦଘାତର ଆଶଙ୍କା ବଢ଼ିଯାଏ। କମ୍ ପାଣି ପିଅନ୍ତୁ। ଥଣ୍ଡା ପାଗରେ ଲୋକମାନେ କମ୍ ପାଣି ପିଅନ୍ତି, ଯାହା ହୃଦୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଋତୁରେ ଅଧିକ ପାଣି ପିଇବା ଦ୍ୱାରା ହୃଦୟ ଅଧିକ ତରଳ ପଦାର୍ଥ ପମ୍ପ କରିଥାଏ, ଯେଉଁଥିପାଇଁ ହୃଦୟକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ହୃଦଘାତର ଆଶଙ୍କା ବଢ଼ିଯାଏ। ଭୋରରୁ ୱାକ୍କୁ ଯାଆନ୍ତୁ। ଶୀତଦିନେ ହାର୍ଟ ରୋଗୀମାନେ ସକାଳୁ ଉଠିବା ଉଚିତ ନୁହେଁ। ଶୀଘ୍ର ଉଠିବା ଦ୍ୱାରା ସ୍ନାୟୁଗୁଡ଼ିକ ସଂକୁଚିତ ହୁଏ ଏବଂ ଏପରି ପରିସ୍ଥିତିରେ ତୁରନ୍ତ ବ୍ୟାୟାମ କରିବା କିମ୍ବା ଚାଲିବା କଷ୍ଟକର ହୋଇପାରେ। ତେଣୁ ହାଲୁକା ସୂର୍ଯ୍ୟକିରଣ ପରେ ହିଁ ବାହାରକୁ ଯାଆନ୍ତୁ ଏବଂ କେବଳ ହାଲୁକା ବ୍ୟାୟାମ କରନ୍ତୁ। ଶରୀରକୁ ପୋଷାକରେ ଘୋଡ଼ାଇ ରଖନ୍ତୁ। ତେଲିଆ ଜିନିଷ ଖାଆନ୍ତୁ ନାହିଁ। ଲୋକମାନେ ଶୀତଦିନେ ଅଧିକ ଛଣାଛଣି ଜିନିଷ ଖାଇବାକୁ ପସନ୍ଦ କରିଥାନ୍ତି। ଏହି କାରଣରୁ ଖରାପ କୋଲେଷ୍ଟ୍ରଲ ପରିମାଣ ବଢ଼ିବାକୁ ଲାଗେ, ଯେଉଁଥିପାଇଁ ହୃଦଘାତର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇପାରେ। ତେଣୁ ଥଣ୍ଡା ପାଗରେ ତେଲିଆ ଜିନିଷ ଖାଇବା ଠାରୁ ଦୂରେଇ ରହିବା ଉଚିତ। Bureau report, Nandighosh digital.